ଜିଲ୍ଲା ସିନାପାଲି ବ୍ଲକ ଅଧୀନ ବରଗାଁ ପଞ୍ଚାୟତ ଖେଳ ପଡ଼ିଆଠାରେ ବରଗାଁ ଓ ଜାମୁଗାଁ ଯୁବ ସମାଜ ତରଫରୁ ଆୟୋଜିତ ହୋଇଥିବା ମା'ଗଢିଆଣୀ ଅନ୍ତଃ ଗ୍ରାମ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶନିବାର ଫାଇନାଲ ଖେଳ ହୋଇଛି। ଏହି ଫାଇନାଲ ଖେଳରେ ବରଗାଁ ଓ ମଣିଗାଁ ମଧ୍ୟରେ ହୋଇଥିଲା। ଦୁଇ ଦଳ ମଧ୍ୟରେ ସମାନ ସ୍ଥିତି ଥିବାବେଳେ ପେନାଲ୍ଟି ସୁଟ୍ରେ ମଣିଗାଁ ଦଳକୁ ବରିଗାଁ ଦଳ 1 ଗୋଲ ଦେଇ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ପ୍ରଥମେ ଉକ୍ତ ଖେଳ ପଡ଼ିଆର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଜୟ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ନୂଆପଡ଼ା, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ଉପାଧ୍ୟକ୍ଷା ମୀନା ଘିବେଲା, ବରଗାଁ ସରପଞ୍ଚ ଯାଜ୍ଞସେନୀ ମାଝୀ, ସମିତି ସଭ୍ୟ ଲୋଚନ ଜିନ୍ଦା, ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ସନ୍ତୋଷ ସୁନାନୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବୋଡେନ ଥାନା ଅଧିକାରୀ ସୁଦର୍ଶନ ନାୟକ, ପ୍ରଦୀପ ଜୈନ, ସମାଜସେବୀ ଲିଙ୍ଗରାଜ ଘିବଲା, ମନୀଷ କୁମାର ପଟେଲ, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଗତ 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ 7 ଦିନ ଧରି ଖେଳ ପରିଚାଳନା ହୋଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୁଇଟି ମହିଳା ଫୁଟବଲ ଦଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହିଳା ଫୁଟବଲ ଦଳ ଓ ବରଗଡ଼ ମହିଳା ଫୁଟବଲ ଦଳ ମଧ୍ୟରେ 0-1ରେ ବରଗଡ଼ ଦଳ ବିଜୟ ଲାଭ କରିଥିଲା। ଏହି ଫାଇନାଲ ଖେଳର ପରିଚାଳକ ଭାବେ ସୁଭାଷ କୁଲୁ ଦାୟିତ୍ୱ ତୁଲାଇଥିବା ବେଳେ ପୁରନ ମାଝୀ ଓ ବଳଭଦ୍ର ଚିନ୍ଦା ସହ ପରିଚାଳକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଉକ୍ତ ଆୟୋଜକ ଖେଳ ପଡ଼ିଆ ଭିତ୍ତିପ୍ରସ୍ତର ସ୍ଥାପନ କମିଟି ସଭାପତି କାଳିଆ ବାରିକ, ଜଗଦୀଶ ନାଗ, ଗରିବ ହଂସ, ଗଜାନନ ମେହେର, ପ୍ରଦୀପ କୁମାର ସୁନାରୀ, ସରୋଜ ସୁନାରୀ, ଗୁପ୍ତେ ଜଗତ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ବିଜୟୀ ଲାଭ କରିଥିବା ବରଗାଁ ଦଳ ଓ ବରଗଡ଼ ଜିଲ୍ଲାର କଦଳୀପାଳି ମହିଳା ଦଳକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।